ନାରାୟଣ ବିସ୍ମୃତି ବିପତ୍ତି। ଯିଏ ନାରାୟଣଙ୍କୁ ମନେ ରଖିଛନ୍ତି, ସିଏ ହେଉଛନ୍ତି ଧନୀ। ଆଉ ଯିଏ ନାରାୟଣଙ୍କୁ ଭୁଲି ଯାଇଛନ୍ତି, ଟଙ୍କା, ସୁନା, ଧନ, ରତ୍ନ, ଗାଡ଼ି ଘୋଡ଼ା ଥିଲେ ମଧ୍ୟ ସେମାନେ ଗରିବ। ବିଜେପି ହେଉ କି କଂଗ୍ରେସ ହେଉ କି ବିଜେଡ଼ି ହେଉ, ଯିଏ ମଧ୍ୟ ପାପ କରିବ, ତାର ଦଣ୍ଡ ସେମାନଙ୍କୁ ଭୋଗିବାକୁ ପଡ଼ିବ। ତେଣୁକରି ଗୋ ହତ୍ୟାକୁ କସ୍ମିନ କାଳେ ମଧ୍ୟ ଦିଗପହଣ୍ଡିରେ ସହିବାର ପ୍ରଶ୍ନ ଉଠୁନି। ଆଉ ଦିଗପହଣ୍ଡିରୁ ଏପଟେ ଆନ୍ଧ୍ରା ପର୍ଯ୍ୟନ୍ତ, ସେପଟେ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯାହା ହେଉଛି ସବୁ ଖବର ଅଛି। ଥିଲା କଂଗ୍ରେସରେ ଗାଈ ବାଛୁରୀର ଚିହ୍ନ ରହୁଥିଲା, ସିଏ ଆଜି ଗାଈ ବାଛୁରୀ ଚିହ୍ନ ଛାଡ଼ିଛନ୍ତି, ସେଥିପାଇଁ ହଇରାଣ ହେଉଛନ୍ତି। ଦିନ ଥିଲା ଭାରତୀୟ ଜନତା ପାର୍ଟି ଯେତେବେଳେ ଅଲଗା ଦଳରେ ଥିଲା, ସେତେବେଳେ ଦୀପ ଚିହ୍ନକୁ ରଖିଥିଲା। ଆଜି ଦୀପ ନାହିଁ ବିଜେପିର, ଆଜି ପଦ୍ମ ଫୁଲ ଅଛି। ଦିଗପହଣ୍ଡି ଗୋଚାଲାଣ ଯାହା ହେଉଛି, ତାର ତ ବର୍ତ୍ତମାନ ଗୋକର୍ଣ୍ଣପୁରରୁ ବର୍ତ୍ତମାନ ଅଭିଯାନ ଆରମ୍ଭ ହେବ। କାରଣ ଯାହା ନାଁ ହେଉଛି ଗୋକର୍ଣ୍ଣପୁର, ସେଠାକାର ଗୋରକ୍ଷକ ଅଛନ୍ତି ଜାଗ୍ରତ ହୋଇକି। ଯଦି ଜଣେ ବିଧାୟକ ଜଣେ ସବୁବେଳର ହିରୋଙ୍କ ଅପେକ୍ଷାରେ ଅଛନ୍ତି, କାଳେ ହିରୋ କ'ଣ କରିବେ। ଯଦି ହିରୋ ସିନେମାରେ ହିଁ ହିରୋ ହେବେ, ଯଦି ପବ୍ଲିକରେ ହିରୋ ହେବେନି। ବିଜେପିକୁ ଭୋଟ ଦିଆହେଇଛି, ତା ବିଶ୍ୱାସରେ ଭକ୍ତମାନେ ଅଛନ୍ତି। ଆଉ ଯଦି ତାପରେ ଯଦି ଗୋମାତାଙ୍କ ପାଇଁ ଗାବହ ବିଶ୍ୱସ୍ୟ ମାତ୍ର ବୋଲି ଆମର ବେଦ ବେଦାନ୍ତ ସିଦ୍ଧାନ୍ତ କହୁଛି। ଆଉ ଆପଣ ଯେଉଁ କହୁଛନ୍ତି ରାମନବମୀରେ କେବଳ ରାମ ନାମ ହେଉଛି, ସେମିତି ବୋଲି ନୁହେଁ, ସମସ୍ତେ କରୁଛନ୍ତି। କିନ୍ତୁ ରାମନବମୀରେ ରାମ ଭକ୍ତମାନେ ଏକତା ହେଉଛନ୍ତି। ସେମାନେ ଘରେ ମଧ୍ୟ ନିଜେ ନିଜେ ଏକୁଟିଆ କରିଥାଉଛନ୍ତି। କିନ୍ତୁ ଆଜି ସଂଘ ପରିବାର ହେଉ, ବିଶାଳ ହିନ୍ଦୁ ସମ୍ମିଳନୀ କଥା ହେଉ, RSS, BJP, Bajrang ଦଳ, ବିଶ୍ୱ ହିନ୍ଦୁ ପରିଷଦ, ସରସ୍ୱତୀ ଶିଶୁ ମନ୍ଦିର, ଶିକ୍ଷା ବିକାଶ ସମିତି, ଅନ୍ତରାଷ୍ଟ୍ରୀୟ ଭାଷା ପରିଷଦ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ଯାହା ଯାହା ସଂଘ ପରିବାର କଥା କୁହନ୍ତୁ, ଶିବ ମନ୍ଦିର କୁହନ୍ତୁ, ରାମ ମନ୍ଦିର କୁହନ୍ତୁ, ଦଣ୍ଡନାଚ କୁହନ୍ତୁ, ଭକ୍ତିର ଭାବ ଚାରିଆଡ଼େ ଭରି ହେଇକି ରହିଛି। ଆଉ ସେ ସବୁର ମୂଳ ହେଉଛନ୍ତି ଗୋମାତା। ଗାବହ ବିଶ୍ୱସ୍ୟ ମାତର ବୋଲି ଆମ ଶାସ୍ତ୍ର କହୁଛି। ଆହୁରି କେତେ ବାବାଜୀ ରାଜନୀତିରେ ରହିକି ଗୋମାତାକୁ ରାଷ୍ଟ୍ରମାତା ବୋଲି ଦାବି କରୁଛନ୍ତି। ସେମାନଙ୍କର ମୂର୍ଖତା ଦେଖନ୍ତୁ, ରାଜନୀତି କରୁଛନ୍ତି ଗୋମାତାଙ୍କୁ ନେଇକି। ଯଦି ବିଶ୍ୱ ଯୋଗ ଦିବସ ହେଇପାରୁଛି ପତଞ୍ଜଳି ଯୋଗ ଦିବସ ଭାବରେ, ପତଞ୍ଜଳିଙ୍କ ଗୁରୁ ହିସାବରେ, ଆଉ ଗୁରୁ ସାଧୁ ସନ୍ତମାନେ କେବେ ମଧ୍ୟ କୌଣସି ଦେଶ ବା ରାଜ୍ୟରେ ସୀମିତ ନୁହନ୍ତି। ବସୁଧୈବ କୁଟୁମ୍ବକମ୍ କୁଣବନ୍ତ ବିଶ୍ୱମାର୍ଯ୍ୟମ କଥା କୁହନ୍ତି ସାଧୁ ସନ୍ତମାନେ। ତେଣୁକରି ସାଧୁ ସନ୍ତମାନଙ୍କର ଯେଉଁ ଚିନ୍ତନ ଅଛି, ବେଦ ବେଦାନ୍ତ ସିଦ୍ଧାନ୍ତ କଥା କହୁଛି, ସେ ହିରୋ ହୁଅନ୍ତୁ କି ଅଭିନେତା ହୁଅନ୍ତୁ, ବିଜେପି ହେଉ କି କଂଗ୍ରେସ ହେଉ କି ବିଜେଡ଼ି ହେଉ, ଯିଏ ମଧ୍ୟ ପାପ କରିବ, ତାର ଦଣ୍ଡ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଗାବହ ବିଶ୍ୱସ୍ୟ ମାତର। ଗୋମାତା ସହିତ ଶତ୍ରୁତା କରିକି, ପରଶୁରାମଙ୍କ ବାପା ସହିତ ଯିଏ ଶତ୍ରୁତା କଲେ, କେଡ଼େ କେଡ଼େ ରାଜା ମହାରାଜାର ଛୁଆକୁ ମା ଗର୍ଭରେ ମାରିଛନ୍ତି ପରଶୁରାମ। ତେଣୁକରି ଗୋ ହତ୍ୟାକୁ କସ୍ମିନ କାଳେ ମଧ୍ୟ ଦିଗପହଣ୍ଡିରେ ସହିବାର ପ୍ରଶ୍ନ ଉଠୁନି। ଆଉ ଦିଗପହଣ୍ଡିରୁ ଏପଟେ ଆନ୍ଧ୍ରା ପର୍ଯ୍ୟନ୍ତ, ସେପଟେ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯାହା ହେଉଛି ସବୁ ଖବର ଅଛି। କେବଳ ଯେମିତି ଶିଶୁପାଳର 100 ଭୁଲକୁ କ୍ଷମା କରିବା ପର୍ଯ୍ୟନ୍ତ ଭଗବାନ ଅପେକ୍ଷା କରିଥିଲେ, ସମୟକୁ ଅପେକ୍ଷା କରିଥିଲେ, ସେ ସମୟ ହିଁ ତାର ଉଚିତ ଜବାବ ଦେବ ବୋଲି ମୁଁ ଅନୁଭବ କରିବି। ଯଦି ହିରୋ ଯଦି ପ୍ରକୃତରେ ହିରୋଗିରି ନ କରିବେ ରାଜନୀତିରେ, ତାହେଲେ ଧର୍ମନୀତିର ହିରୋ ଆଉ ସଂଘର ସ୍ୱୟଂସେବକ ଗଞ୍ଜାମ ଜିଲ୍ଲାରେ ଭରି ହେଇକି ଅଛନ୍ତି। ଓଡ଼ିଆ ଭାଷା ଆନ୍ଦୋଳନର ଏନ୍ତୁଡ଼ିଶାଳ ହେଉଛି ଗଞ୍ଜାମ ଜିଲ୍ଲା। ମହାପ୍ରଭୁ ଜଗନ୍ନାଥଙ୍କର ଚାଉଳ, ଅରୁଆ ଚାଉଳର ମୁଖ୍ୟ କେନ୍ଦ୍ର ହେଉଛି ଗଞ୍ଜାମ ଜିଲ୍ଲା। ତେଣୁକରି ମହାପ୍ରଭୁଙ୍କର ଯଦି ଗୋମାତା ରହିବେନି, ବଳଦ ରହିବେନି, ରାଜଧାନୀରେ ସିନା ନୋଟ୍ ଛପା ହେଇପାରିବ, କିନ୍ତୁ ଧାନ ଚାଷ ହେବ ଗାଁରେ। ଗୋମାତାର ଗୋବର ନ ରହିଲେ, ଗୋମାତାର ବର ନହେଲେ ସମସ୍ତେ ନଷ୍ଟ ହେଇଯିବ। ସୁନ୍ଦର ଯେଉଁ ଯୁବକମାନେ ସତ୍ୟ, ଧର୍ମ, ନ୍ୟାୟର ସହିତ ଅଛନ୍ତି, ଦରକାର ପଡ଼ିଲେ ପୁରା ପୃଥିବୀ ତାଙ୍କୁ ଶତ୍ରୁ ହେଇଯାଇପାରେ। ଯେମିତିକି ହରିଶ୍ଚନ୍ଦ୍ର ମହାରାଜ ଶ୍ମଶାନକୁ ଗଲେ, ନିଜ ସ୍ତ୍ରୀକୁ, ନିଜ ଛୁଆକୁ ମଧ୍ୟ ସମର୍ପଣ କରିଦେଲେ, ଦାନ କରିଦେଲେ। ଶେଷରେ ମଶାଣିର ଚାକର ହେଲେ, ହେଲେ ମଧ୍ୟ ସେ ସାହୁକାର ବୋଲେଇଲେ। ଆଜି ମଧ୍ୟ ହରିଶ୍ଚନ୍ଦ୍ର ଘାଟ ଆପଣ ଦେଖିବେ କାଶୀରେ। ତେଣୁକରି ଯେଉଁମାନେ ସେବା, ଭକ୍ତି, ତ୍ୟାଗକୁ ମୁଖ୍ୟ କରିଛନ୍ତି, ସେମାନଙ୍କର ଜୟ ସୁନିଶ୍ଚିତ। ସେମାନଙ୍କର ଜୟରେ କୌଣସି ପ୍ରକାର ଭାବନା ବା କୌଣସି ପ୍ରକାର ସନ୍ଦେହ ନାହିଁ। ନାରାୟଣ ସ୍ମୃତି ସମ୍ପତ୍ତି, ନାରାୟଣ ବିସ୍ମୃତି ବିପତ୍ତି। ଯିଏ ନାରାୟଣଙ୍କୁ ମନେ ରଖିଛନ୍ତି, ସିଏ ହେଉଛନ୍ତି ଧନୀ। ଆଉ ଯିଏ ନାରାୟଣଙ୍କୁ ଭୁଲି ଯାଇଛନ୍ତି, ଟଙ୍କା, ସୁନା, ଧନ, ରତ୍ନ, ଗାଡ଼ି ଘୋଡ଼ା ଥିଲେ ମଧ୍ୟ ସେମାନେ ମାନେ ବିଜେପି ବାଲା ମଧ୍ୟ ସବୁବେଳେ ବିଜେପି ବାଲାଙ୍କ ଉପରେ ଅଭିଯୋଗ ଆସୁଛି ଯେ କେବଳ ଯେଉଁମାନେ ଜୟ ଶ୍ରୀରାମ କହୁଛନ୍ତି, ବିଜେପିରେ ଅଛନ୍ତି, ସେଇମାନେ ହିଁ ପ୍ରକୃତରେ ରାମ ଭକ୍ତ, ଅନ୍ୟମାନେ ନୁହନ୍ତି। କିନ୍ତୁ ଏ ଜିନିଷ ଆମେ ଦେଖିବାକୁ ପଡ଼ିବ। କଂଗ୍ରେସ ହେଉ କି ବିଜେଡ଼ି ହେଉ କି ବିଜେପି ହେଉ, ଯଦି ସେ ଜୟ ଶ୍ରୀରାମ କହୁଛି, ତାକୁ ଆଉ କିଛି ପଚାରିବାର ପ୍ରଶ୍ନର ଶେଷ ପ୍ରଶ୍ନ ନାହିଁ। ଆପଣ ସେଥିରେ ଆପଣଙ୍କୁ ନିଜକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦିନ ଥିଲା କଂଗ୍ରେସରେ ଗାଈ ବାଛୁରୀର ଚିହ୍ନ ରହୁଥିଲା, ସିଏ ଆଜି ଗାଈ ବାଛୁରୀ ଚିହ୍ନ ଛାଡ଼ିଛନ୍ତି, ସେଥିପାଇଁ ହଇରାଣ ହେଉଛନ୍ତି। ଦିନ ଥିଲା ଭାରତୀୟ ଜନତା ପାର୍ଟି ଯେତେବେଳେ ଅଲଗା ଦଳରେ ଥିଲା, ସେତେବେଳେ ଦୀପ ଚିହ୍ନକୁ ରଖିଥିଲା। ଆଜି ଦୀପ ନାହିଁ ବିଜେପିର, ଆଜି ପଦ୍ମ ଫୁଲ ଅଛି। କାରଣ ଟଙ୍କା, ପଇସା, ଧନ, ଆସନ, ଶାସନ, ଧୋତିଠାରୁ ଆଜି ଲାଲଚି ପର୍ଯ୍ୟନ୍ତ, ସୁଟ୍ ବୁଟ୍ ପର୍ଯ୍ୟନ୍ତ ଅଛି। ହେଲେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ଚିନ୍ତନ, 1925 ମସିହା କଥା ଦେଖିବା, ଡକ୍ଟର କେଶବ ବଳିରାମ ହେଡଗେୱାର ମହାରାଷ୍ଟ୍ରର ନାଗପୁରରୁ ଯେଉଁ ଆରମ୍ଭ କରିଥିଲେ, ସିଏ ଗୈରିକ ପତାକାକୁ ଗୁରୁ ବୋଲି ଦେଖାଇଥିଲେ। କାରଣ ହୁଏତ ଗୋଟେ ମନୁଷ୍ୟ ଭୁଲ କରିଦେଇପାରେ, କିନ୍ତୁ ଏ ଗୈରିକ ରଙ୍ଗ କିଛି ଭୁଲ କରିନି। ଏ ଗୈରିକ ରଙ୍ଗ କହୁଛି ଲାଲ ଆଉ ହଳଦିଆର କଥା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାର ରଙ୍ଗ ପଳେଇ ଆସିଲା ଲାଲ, ହଳଦିଆ ହେଉଛି ପୁଅ ବ୍ରହ୍ମଚାରୀର। ବ୍ରହ୍ମାର୍ପଣಂ ବ୍ରହ୍ମବୀର ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ଯେତେବେଳେ ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନା ବର୍ଦ୍ଧିତମସ୍ତୁ ମା ବିଦ୍ୱିଷାବହେ, ଏମିତି କହିକି ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଭୋଜନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଋଷିପୁତ୍ର, ଏଇଥିରେ କୌଣସି ସନ୍ଦେହ ନାହିଁ।